ଘଟି ଜଣେ ମହିଳା ଆହତ, ଦୁଇ ଗୋରୁ ମୃତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାଭଟା ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁରେ ଆଜି ସକାଳୁ ଜୋରରେ ପବନ ବହିବା ସହ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଥିଲା। ଡେଙ୍ଗାଗୁଡ଼ା ଗ୍ରାମର ଅନାସୁ ଜାନିଙ୍କ ଘର ପାଖରେ ଆଜି ଅପରାହ୍ନରେ ହଠାତ୍ ବଜ୍ରପାତ ହେବାରୁ ଖଳାରେ ବାନ୍ଧିଥିବା ତାଙ୍କର ଦୁଇଟି ଗୋରୁଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବିଳାସୀ ନାୟକ ନାମକ ମହିଳା ଆହତ ହୋଇଛନ୍ତି। ଆହତ ମହିଳା ଜଣକୁ 108 ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଡେଙ୍ଗାଗୁଡ଼ା ଗ୍ରାମର ଅନାସୁ ଜାନି ଋଣ ଓ କୁଲି ମଜୁରୀ କରି ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ 12,000ରୁ ଉର୍ଦ୍ଧ୍ୱ ଟଙ୍କାରେ ଦେଇ ଦୁଇଟି ଗୋରୁ କିଣିଥିଲେ ଏବଂ ବହୁ ଆଶା ରଖିଥିଲେ ନିଜ ଚାଷ ଜମି କାର୍ଯ୍ୟ କରି ଗୋରୁଙ୍କୁ ବ୍ୟବହାର କରିବା ସହିତ ଅନ୍ୟ ଲୋକଙ୍କ ଚାଷ ଜମିରେ ହଳ କରି ଦୁଇ ପଇସା ରୋଜଗାର କରିବା ପାଇଁ। କିନ୍ତୁ ଆଜି ବଜ୍ରପାତରେ ଦୁଇ ଗୋରୁଙ୍କ ଅକାଳ ବିୟୋଗ ହୋଇଯିବାରୁ ଅନାସୁ ଜାନିଙ୍କ ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତ ଗୋରୁ ମାଲିକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ସକାଲେ ଅଲ ବାନ୍ଧି ରହିଲା, ଅଲ ଆନିକରି କଟାରେ ଇଲୋକ ବାନ୍ଧି ରହିଲା, ଆରି ବୀଜ ମାରଲା, ଦୁଇଟା ଯାକ ମରଲା। 8 ଦିନ ନାଇଁ ହେଲା, କୁଲି ବୁତି କରି ଘେନି ରହିଲା। ଖାଇବୁ ଅଲ ନାଇଁ, ବୁଡ଼ା ନାଇଁ ଆମକେ। 12,500 ଦେଇକରି ଘେନି ରହିଲା। 8 ଦିନ ନାଇଁ ହେଲା, ଦୁଇଟା ଯାକ ମରିଗଲା। ଡାଉ ପଇସା ନଇଲା ଲୋକ ନଇବା ଲୋକ ଏବେ କେନ୍ତା କରି କମାଇ ଖାଇବୁ? ବୁତି କୁଲି କରି ଖାଇବୁ ବୋଲତେ ଘେନି ରହିଲୁ।